ତନ୍ତ୍ରମନ୍ତ୍ରରେ ବିଶ୍ବାସ କରୁଛନ୍ତି ଆଧୁନିକ ମଣିଷ। ଗତ କିଛିଦିନ ତଳେ ବଲାଙ୍ଗିର ଜିଲ୍ଲାରେ ଘଟିଥିବା ଏକ ତାନ୍ତ୍ରିକର କାରନାମାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତନ୍ତ୍ରମନ୍ତ୍ର ନାଁରେ ଜଣେ ଯୁବତୀର ମୁଣ୍ଡ ଭିତରେ ପୁରାଇଥିଲା ପାଖାପାଖି 90 ଛୁଞ୍ଚି। ଏବେ ଗୁରୁତର ଅବସ୍ଥାରେ ଯୁବତୀ ଜଣକ ଚିକିତ୍ସାଧୀନ ଅଛନ୍ତି। କିନ୍ତୁ ଘଟଣାକୁ ନେଇ ଲାଗି ରହିଛି ବାଦ ବିବାଦ, ବିଶ୍ୱାସ ବନାମ ବିଜ୍ଞାନ।
ବସ ବେଲେ ଦୁଆରେ ବସଲା ପରେ ମତେ ଏଖନା ଗୁଟେ କ୍ୱାର୍ଟରକେ ନେଲେ। ନେଲା ପରେ ସେନେ ସେମାନେ ବାହାରିଲେ ସେ କ୍ୱାର୍ଟରନୁ, ଆର୍ ଗୋଟେ କ୍ୱାର୍ଟରକେ ଯାଇକରି ସୁଜି ଆନଲେ। ସେ ସୁଜି ଆନବାଟା ମୋର୍ ବାପା ବି ଦେଖିଲେ। ଦେଖିଲା ପରେ ସେମାନେ ଭିତରେ ଯେତେବେଲେ ବସାଲେ, ଦରଦ ହେଲା କି ମୁଇଁ ଯେତେବେଲେ ରଡ଼ି ପକାନି, ମୋର୍ ଟୁଣକେ ବନ୍ଦ କରିଦେଲେ। ବନ୍ଦ କରିଦେଲା ପରେ ମୁଇଁ ଆର୍ ନି ଜାନ୍ନା କାଣା ହେଲା ଯେ, ବେହୋସ୍ ହେଇଗନି ସେ ଟାଇମ୍କେ।
ଶୁଣିଲେ ତ ଗୁରୁତର ଯୁବତୀ ରେଶମା ବେହେରାଙ୍କ ବୟାନ। କେମିତି ଏବଂ କେଉଁ ପରିସ୍ଥିତିରେ ବିଶ୍ୱାସ ଜନ୍ମାଇ ରେଶମାଙ୍କ ମୁଣ୍ଡ ଭିତରେ ଛୁଞ୍ଚି ପୁରାଇଥିଲା ତାନ୍ତ୍ରିକ ତେଜରାଜ ରଣା। ଆଉ ତାନ୍ତ୍ରିକ ଉପରେ ବିଶ୍ୱାସ କରି 4 ବର୍ଷ ପରେ ଗୁରୁତର ରେଶମାଙ୍କୁ ଅଣାଯାଇଥିଲା ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ। ମୁଣ୍ଡରୁ 8ଟି ଛୁଞ୍ଚି କାଢ଼ିଲା ପରେ ସିଟି ସ୍କାନ୍ କରାଯାଇଥିଲା। ଆଉ ଇଏ ହେଉଛି ସେହି ସିଟି ସ୍କାନ୍ର ଚିତ୍ର। ମୁଣ୍ଡ ଭିତରେ ପେନ୍ଥା ପେନ୍ଥା ଛୁଞ୍ଚି। ତେଣୁ ସଙ୍ଗେ ସଙ୍ଗେ ରେଶମାଙ୍କୁ ବୁର୍ଲା ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଥିଲା।
ମୋର୍ ଝିଅ ଯଦି ଆଜି ହେଲା, ଆଜି ସେ ଯଦି ହେନ୍ତା କରିଛେ ମୋର୍ ଝିଅକେ, ଆଜି କାଲି ଆର୍ ଗୋଟେ ଝିଅକେ କରବା, ପରଦିନ ଆର୍ ଗୋଟେ କାକେ କରବା, ଏଇଟା ଭଲ ନାଇଁ ନା। ଗୋଟେ ଜୀବ ହଁ କରିଥିବା ଆଜ୍ଞା, ବହୁତ ଲୋକ କରିଥିବା। ହଁ ଆଜ୍ଞା, ହଁ, ଭଲ କରି ଇନକ୍ୱାରି ହେବାର କଥା ସେ।
ବୁର୍ଲା ଡାକ୍ତରଖାନାରେ ମୁଣ୍ଡ ଭିତରୁ କଢ଼ାଯାଉଛି ଗୋଟିଏ ପରେ ଗୋଟିଏ ଛୁଞ୍ଚି। ଗୋଟି ଗୋଟି କରି 70ଟି ଛୁଞ୍ଚି କାଢ଼ି ଥକି ଯାଇଥିଲେ ଡାକ୍ତର। ଦ୍ୱିତୀୟ ଦଫାରେ ଆଉ 8ଟି ଛୁଞ୍ଚି କଢ଼ାଯାଇଛି। ସର୍ବମୋଟ 86ଟି ଛୁଞ୍ଚି କଢ଼ାଗଲାଣି। ଏବେ ବି ବୁର୍ଲାରେ ଚିକିତ୍ସିତ ହେଉଛନ୍ତି ରେଶମା। ତାଙ୍କ ହାତରେ ବି କଟା ଦାଗ ରହିଛି। ରେଶମାଙ୍କ ବାପା କହୁଥିଲେ ଆପେ ଆପେ ହାତ କଟି ଯାଉଥିଲା। କିନ୍ତୁ ରେଶମାଙ୍କ ବଡ଼ ଭଉଣୀ କହୁଛନ୍ତି ମାଙ୍କ ମୃତ୍ୟୁ ପରେ ମାନସିକ ବିଷାଦ ଯୋଗୁଁ ନିଜେ ହାତ କାଟି ଦେଉଥିଲେ ସାନ ଭଉଣୀ। ମାନସିକ ଡାକ୍ତରଙ୍କ କହିବା କଥା, ଏହା କୌଣସି ତନ୍ତ୍ରମନ୍ତ୍ର ନୁହେଁ, ବରଂ ମାନସିକ ରୋଗୀର ଲକ୍ଷଣ।
ମୁଁ ବି ଦେଖିଥିଲି ନ୍ୟୁଜ୍ରେ। ଆଉ ତାର ମାନେ ହାତରେ ଯେଉଁ ଇଞ୍ଜୁରି ମାର୍କସ୍ ମାନେ ଅଛି, ଆପଣ ଦେଖିବେ ସେଇଟା ମାନେ ମଲ୍ଟିପୁଲ୍ ପ୍ୟାରାଲେଲ୍ କଟ୍ ଉଣ୍ଡସ୍ ଅଛି। ଆଉ ସବୁ କଟ୍ ଉଣ୍ଡସ୍ ଯାକ ମାନେ ସୁପରଫିସିଆଲ୍ ଅଛି, ଏମିତି ଡିପ୍ ଉଣ୍ଡସ୍ କିଛି ନାହିଁ। ଡିପ୍ ଉଣ୍ଡସ୍ ଯେମିତିକି କିଛି ଭେନ୍ କଟିଯିବ କି ଆର୍ଟରୀ କଟିଯିବ, ଏମିତି ଡିପ୍ ଉଣ୍ଡସ୍ ନାହିଁ। ତ ଏମିତି ମଲ୍ଟିପୁଲ୍ ପ୍ୟାରାଲେଲ୍ ଲାଇନ୍ସ ଥିବ, ଗୁଡ଼ାଏ ଲାଇନ୍ସ ଥିବ ଆଉ ସୁପରଫିସିଆଲ୍ କଟ୍ ଉଣ୍ଡ ୟୁଜୁଆଲି ଯାହାକୁ ଆମ ସାଇକାଟ୍ରି ଗୋଟେ ଟର୍ମ କୁହା ହୁଏ ହେଜିଟେସନ୍ କଟ୍ସ। ତ ହେଜିଟେସନ୍ କଟ୍ସ ତା ବଡ଼ିରେ ଅଛି। ଆଉ ହେଜିଟେସନ୍ କଟ୍ସ ୟୁଜୁଆଲି ସାଧାରଣତଃ ଲୋକଙ୍କର ଡିପ୍ରେସନ୍ରେ ରହିଲେ କିଛି ଆଉ ଅନ୍ୟ ସାଇକାଟ୍ରି ଇସ୍ୟୁ, ଯେମିତିକି ଗୋଟେ ପ୍ରକାର ପର୍ସନାଲିଟି ଡିଜର୍ଡ଼ର ଅଛି, ଯେଉଁ ବର୍ଡ଼ର ଲାଇନ୍ ପର୍ସନାଲିଟି କହନ୍ତି, ଯିଏ ସୁଇସାଇଡ଼ାଲ୍ ଆଟେମ୍ପ୍ଟ କରୁଛି କି ବର୍ଡ଼ର ଲାଇନ୍ ପର୍ସନାଲିଟିରେ ଯାହାକୁ ଇମୋସନାଲ୍ ଅନଷ୍ଟେବଲ୍ ପର୍ସନାଲିଟି କହନ୍ତି, ଏଇ ପର୍ସନାଲିଟି ଡିଜର୍ଡ଼ର ମାନଙ୍କୁ ଆଉ ଡିପ୍ରେସନ୍ରେ ବି ଇଭିନ୍ ହେଜିଟେସନ୍ କଟ୍ ଉଣ୍ଡ ଦେଖିବାକୁ ମିଳେ। ତ ଡେଫିନେଟଲି ଏଇଟା ମାନେ କିଛି ଅଣ୍ଡରଲାଇନ୍ ସାଇକାଟ୍ରି ପ୍ରୋବ୍ଲେମ୍ ବି ଇଣ୍ଡିକେଟ୍ କରୁଛି। ତ ପ୍ରପର୍ ଇଭାଲୁଏସନ୍ ଦରକାର। ଆଉ ଯେମିତି କହିଲେ କି ତା ମୁଣ୍ଡରେ ଛୁଞ୍ଚି ପୁରା ହେଇଛି, ତ ଏ ଗୁଣି ଗାରେଡ଼ି ଏସବୁ ଜିନିଷକୁ ନେଇକି ଲୋକଙ୍କ ତ ଯାହାହେଲେ ବି ଗୋଟେ ମାନେ ଭ୍ରାନ୍ତ ଧାରଣା ରହୁଛି। ସେଇ ଲାଇନ୍ରେ ଦେଖିବାକୁ ଗଲେ ଲୋକଙ୍କୁ ମାନେ ସଚେତନ କରାଇବା କଥା ଯେ ମାନେ କିଛି ଯଦି ଇମୋସନାଲ୍ ଇସ୍ୟୁଜ୍ ଅଛି, ସାଇକାଟ୍ରି ଇସ୍ୟୁଜ୍ ରହୁଛି, ତାହେଲେ ତାର ସମାଧାନଟା ମାନେ ଗୁଣି ଗାରେଡ଼ି ନ କରିକରି ପ୍ରପର୍ ମାନେ ଡକ୍ଟର ଦେଖେଇବା କଥା।
ଏବେ ଆସନ୍ତୁ ନଜର ପକାଇବା ଚର୍ଚ୍ଚିତ ତାନ୍ତ୍ରିକ ତେଜରାଜ ରଣାର କାରନାମା ଉପରେ। ଇଏ ହେଉଛି କଣ୍ଟାବାଞ୍ଜି ଥାନା ଜାମୁଟଝୋଲା ଗାଁର ତାନ୍ତ୍ରିକ ତେଜରାଜ ରଣାର ତନ୍ତ୍ରମନ୍ତ୍ରର ସାଧନା ପୀଠ। ଏହି ଘର ଭିତରେ ରେଶମାଙ୍କ ମୁଣ୍ଡରେ ପାଖାପାଖି 90 ଛୁଞ୍ଚି ପୁରାଇଥିଲା ତେଜରାଜ। ଆଉ ତେଜରାଜକୁ ସହଯୋଗ କରିଥିଲେ ତାଙ୍କ ସ୍ତ୍ରୀ ଓ ପୁତୁରା। ଗୁରୁତର ରେଶମାଙ୍କ ବାପା ଦେଇଥିବା ଏଫଆଇଆର୍ କପିରେ ତେଜରାଜଙ୍କ ସମେତ ସ୍ତ୍ରୀ ଓ ପୁତୁରାଙ୍କ ନାଁ ଲେଖାଯାଇଛି।
ସେଥିରେ ଆମର ଏପର୍ଯ୍ୟନ୍ତ ଆମର ଷ୍ଟେଟମେଣ୍ଟ ସେ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତ ଚାଲିଛି, ତଦନ୍ତ ପରେ ସତ୍ୟାସତ୍ୟ ଜଣାପଡ଼ିବ।
ଦରକାର ପଡ଼ିଲେ ରିମାଣ୍ଡରେ ବି ଆଣିବେ।
ଆମେ ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ।
କେବଳ ତେଜରାଜଙ୍କୁ ଗିରଫ କରି ଲୁଚାଛପା ଭାବରେ କୋର୍ଟ ଚାଲାଣ କରିଛି କଣ୍ଟାବାଞ୍ଜି ପୋଲିସ। ହେଲେ ସ୍ଥାନୀୟ ଲୋକଙ୍କ ଅଭିଯୋଗ, ଆଉ କିଛି ମହିଳାଙ୍କ ମୁଣ୍ଡରେ ବି ଛୁଞ୍ଚି ପୁରାଇଥିବାର ଚର୍ଚ୍ଚା ହେଉଛି।
ତେଣୁ ପୋଲିସ ଏନେଇ ଅଧିକ ତଦନ୍ତ କରିବା ଜରୁରୀ।
ବିଜ୍ଞାନ ଯୁଗରେ ବି ଅନ୍ଧବିଶ୍ୱାସର ଅନ୍ଧଗଳିରେ ରାଜ କରୁଛି ମଧ୍ୟଯୁଗୀୟ ପରମ୍ପରା। ଚିକିତ୍ସା ପରିବର୍ତ୍ତେ ତନ୍ତ୍ରମନ୍ତ୍ରରେ ଛଟପଟ ଆଧୁନିକ ମଣିଷ। ଏହା ପ୍ରଶାସନିକ ବିଫଳତା ନା ମଧ୍ୟଯୁଗୀୟ ମାନସିକତା? ଅଧିକ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।